ଧନୁଯାତ୍ରାର ନବମ ଦିନ ଏଥିଲାଗି ଗୋବିନ୍ଦପାଲିରେ ମୁନିଋଷିମାନେ ଯଜ୍ଞ କରୁଛନ୍ତି। ଦେଖୁଥିବେ, ଇଏ ହେଉଛି ହନୁମାନ ମନ୍ଦିର ଦୃଶ୍ୟ। ହନୁମାନ ମନ୍ଦିରରେ ମୁନିଋଷିମାନେ ତ୍ରାହି ପାଇବା ପାଇଁ କୃଷ୍ଣ ଭଗବାନଙ୍କ ନାମ ଧରି ଏଠି ଯଜ୍ଞ କରୁଛନ୍ତି। ତେବେ କିଛି ସମୟ ପରେ ମଥୁରା ନଗରୀ ମହାରାଜ କଂସ ଆସିବେ ଏବଂ ଏଠି ସମସ୍ତ ଯଜ୍ଞ ଭଙ୍ଗ କରିବେ। ଦେଖୁଥିବେ ମୁନି ଋଷିମାନେ କିପରି ଯଜ୍ଞ ଆରମ୍ଭ କରୁଛନ୍ତି। ଇଏ ହେଉଛି ଗୋବିନ୍ଦପାଲି ହନୁମାନ ମନ୍ଦିରର ଦୃଶ୍ୟ। ଆସିକିରି ପହଞ୍ଚିଗଲେଣି। ସୁହା ସୁହାରେ କମ୍ପି ଉଠୁଛି ପୁରା ପରିବେଶ। ଆଧ୍ୟାତ୍ମିକ ପରିବେଶ ଭିତରେ ଗତି କରୁଛି ଗୋବିନ୍ଦପାଲିର ବାବା ମଠ। ତ ଦେଖୁଥିବେ ସମସ୍ତେ ଏଠି ଏକତ୍ରିତ ହୋଇଛି। ଏକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ଦେଖୁଥିବେ ଛାତ ଉପରେ ମଧ୍ୟ ସମସ୍ତ ଭକ୍ତ ଦର୍ଶକ ଅଛନ୍ତି। ତ ଦେଖୁଥିବେ ଏଇ ହେଲା ଗୋବିନ୍ଦପାଲିର ବାବା ମଠ ଦୃଶ୍ୟ। ଦେଖୁଥିବେ କେମିତି ହଜାର ହଜାର ସଂଖ୍ୟାରେ ଦର୍ଶକ ଭକ୍ତ ଆସି ଅଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଏକୁ କ'ଣ ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, କେମିତି ଲାଗୁଛି ପରିବେଶ?
ପରିବେଶ ଭଲ ଅଛି, ବରଗଡ଼ରୁ ଅଛି, ଗୋବିନ୍ଦପାଲି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ତ ଚଳିତ ବର୍ଷ ଧନୁଯାତ୍ରାକୁ ଏ ବର୍ଷ ଧନୁଯାତ୍ରା କେମିତି ହେଉଛି?
ଏଇଟା ୟୁନିକ୍ ଅଛି ଏଇଟା।
ବୁଲି ଆସିଲେଣି? କଂସ ମହାରାଜ ଆସିଲେଣି। ଇଏ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ସମସ୍ତ ମୁନି ଋଷିମାନେ ଏଠି ଯଜ୍ଞ କରୁଛନ୍ତି। ଯଜ୍ଞ ଦୃଶ୍ୟ ଦେଖନ୍ତୁ। ଆଉ କିଛି ସମୟ ପରେ ସମସ୍ତ ଯଜ୍ଞକୁ ଭଙ୍ଗ କରିବେ ମହାରାଜ କଂସ। ତାଙ୍କ ମଥୁରା ନଗରରେ ଶ୍ରୀକୃଷ୍ଣଙ୍କ ନାଁ ଧରିବା ପାଇଁ ସେ ବାରଣ କରିଥିଲେ। ତେବେ ଏକୁ ନେଇ ଖଣ୍ଡିତ କରି ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗିଲେ। ଦେଖନ୍ତୁ, ନିଜେ କଂସ ମହାରାଜ ସମସ୍ତ ଯଜ୍ଞ କୁଣ୍ଡ ଭାଙ୍ଗୁଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସମସ୍ତଙ୍କୁ ଦଣ୍ଡିତ କରିବେ। ଇଏ ସିଧାସଳଖ ଦୃଶ୍ୟ, ଏ ଗୋବିନ୍ଦପାଲିର ଦୃଶ୍ୟ। ଯେହେତୁ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନବମ ଦିନରେ ପହଞ୍ଚିଲା ବେଳେ ଏହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଭକ୍ତ ଅଛନ୍ତି। ତେବେ ଏ ନେଇ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଯେଉଁଟା ମଥୁରା ରାଜ୍ୟରେ ଶୋଭା ପାଏ ନାହିଁ, ଆଜି ଋଷିମୁନିମାନେ ସେଇ ହରିନାମ ଗାୟନ କରୁଛନ୍ତି। ଜଙ୍ଗଲର କାଠପତ୍ର ଆଣିକିରି ହୋମରେ ପକାଉଛନ୍ତି, ଟିଣ ଟିଣ ଘିଅ ଜାଲି ଦେଉଛନ୍ତି। ତେଣୁ ମଥୁରା ଅଧିପତି କଂସ ମହାରାଜ କ୍ରୋଧାନ୍ୱିତ ଭାବେ ଆସି ତାଙ୍କୁ ଉତ୍ତମ ଶାସ୍ତି ଦେଉଛନ୍ତି, ଯାହାକି ଆଉ କେବେ ହେଲେ ଏ ମଥୁରା ରାଜ୍ୟରେ ହରିନାମ ଶୁଣାଯିବ ନାହିଁ। ହରିନାମ ବୋଇଲେ ମଥୁରା ଅଧିପତି କଂସ ମହାରାଜ କ୍ରୋଧାନ୍ୱିତ ହୋଇ ରାଗରେ ଜର୍ଜରିତ ହୁଅନ୍ତି। ତେଣୁ ଆଜି ଋଷିମୁନିମାନଙ୍କୁ ଉତ୍ତମ ଶାସ୍ତି ଦେଉଛନ୍ତି, ହୋମଯଜ୍ଞ ଭାଙ୍ଗି ପକାଉଛନ୍ତି।
ଦେଖୁଥିବେ ହୋମ କୁଣ୍ଡ ଭାଙ୍ଗି ବର୍ତ୍ତମାନ ସମସ୍ତ ମୁନି ଋଷିଙ୍କୁ ଦଣ୍ଡିତ କରାହେଉଛି। ଖବର ଆସି ତାଙ୍କ ମହାମନ୍ତ୍ରୀ ସୈନ୍ୟମାନଙ୍କ ସଙ୍ଗ ଆସି
ଶୁଣିବାକୁ ପାଇଲୁ ଯେ ମୁନି ଋଷିମାନେ ଅମ୍ଳାନ ବନରେ ମଧ୍ୟରେ ସେଇ ହରିନାମ ଗାନ କରିଛନ୍ତି। ସେଥିପାଇଁ ତାଙ୍କୁ କଠୋରରୁ କଠୋର ଦଣ୍ଡ କରିବା ପାଇଁ ଆଜି ଆମେ ଆସିଅଛୁ ଏଇ ଅମ୍ଳାନ ବନକୁ। ନିଶ୍ଚୟ ସେ ମୁନି ଋଷିମାନେ ଭୟରେ କରିବେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, କିନ୍ତୁ ସେମାନେ ସେ କୃଷ୍ଣର ନାମ ଗାନ କରୁଛନ୍ତି। ସେଥିପାଇଁ ନିସ୍ତୁକ ଚାବୁକ ପ୍ରହାର ଏବଂ ବନ୍ଦୀ କରି ନେଇଯିବୁ ସେଇ ମଥୁରା ରାଜ୍ୟ ରାଜ ଦରବାରେ। କଳେ ବଳେ କୌଶଳେ ନିଶ୍ଚୟ ସମୟ ଜପ କରିବେ ଓଁ କଂସାୟ ନମଃ, ଓଁ କଂସାୟ ନମଃ, ଓଁ କଂସାୟ ନମଃ।
ଥିଲା ମୁନି ଋଷିମାନେ କରୁଥିଲେ ତପସ୍ୟା ଏବଂ ଅଗ୍ନି ସଂଯୋଗ କରି କରୁଥିଲେ ହୋମ ଯଜ୍ଞ ଇତ୍ୟାଦି। ତେଣୁ ମହାରାଜାଙ୍କର କର୍ଣ୍ଣଗୋଚର ହେଲା ମାତ୍ରକେ ଧାଇଁ ଆସିଥିଲୁ ଆମ୍ରବନ ନିକଟକୁ। ସେଇ ଋଷିମାନଙ୍କ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଥିଲୁ, କଷାଘାତ, ପଦାଘାତ, ଚାବୁକ ମାଡ଼, ଗଦା ପ୍ରହାର ଇତ୍ୟାଦି ପ୍ରହାର ଉପରେ ପ୍ରହାର କରି ଚାଲିଥିଲୁ ସେଇ ଋଷିମାନଙ୍କର ଉପରେ। ତାପରେ ହୋଇଥିଲା ଭଗ୍ନ ଉପରେ ଭଗ୍ନ ଏବଂ ହୋମକୁଣ୍ଡ ଭଗ୍ନ ହୋଇଥିଲା, ମହାରାଜା କଂସ କରିଥିଲେ ଏବଂ ଏଇ ଚାଣୁର ଗଦା ପ୍ରହାର ଉପରେ ଗଦା ପ୍ରହାର କରି ଚାଲିଥିଲା ଏଇ ଋଷିମାନଙ୍କର ଉପରେ।
ଆଜି ଦିଗ୍ବିଜୟ ସମୟରେ ମୋତେ ସମ୍ବାଦ ଆସିଲା, ଆମ୍ରବନରେ ମୁନି ଋଷିମାନେ ଶ୍ରୀକୃଷ୍ଣଙ୍କ ନାଁରେ ଘୃତାହୁତି କରୁଛନ୍ତି। ଛୁଟିଗଲି ଆମ୍ରବନକୁ ଏବଂ ସମସ୍ତ ମୁନି ଋଷିମାନଙ୍କୁ ବାନ୍ଧିକି ନେଇ ଆସିଲି ରାଜଦରବାରେ। କାହିଁକି ମୁନି ଋଷିମାନଙ୍କର ଧର୍ମ ହେଲା ଯାଗ ଏବଂ ଯଜ୍ଞ। ସେମାନେ ଜଙ୍ଗଲରୁ ପିଆ, ଶାଳ ଏବଂ ଚନ୍ଦନ ବୃକ୍ଷ ଛେଦନ କରି ଯଜ୍ଞ କରୁଛନ୍ତି, ପୁଣି କୃଷ୍ଣଙ୍କ ନାଁରେ। ତେଣୁ ଜଙ୍ଗଲ ମୋର କ୍ଷୟ ହେବାକୁ ଯାଉଛି। ତେଣୁ ମୁନି ଋଷିମାନଙ୍କୁ ମୁଁ ତାଗିଦ କରିଛି ଏବଂ କାରାଗାରରେ ନିକ୍ଷେପ କରିଛି ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜଣାଇ ଦେଇଛି, ମଥୁରା ରାଜ୍ୟରେ ଯିଏ ଯଦି ଗୋଟାଏ ବୃକ୍ଷ ଛେଦନ କରିବ, ତାର ଗୋଟାଏ ହସ୍ତକୁ ମୁଁ ଛେଦନ କରିବି। ଏବଂ ସମସ୍ତଙ୍କୁ ଆଦେଶ ଦେଇଛି, ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଗୋଟାଏ ଗୋଟାଏ ବୃକ୍ଷରୋପଣ କରିବା ପାଇଁ। ତାପରେ ଆସିଲି ରାଜଦରବାରେ। ରାଜଦରବାରେ ସର୍ବପ୍ରଥମରେ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର ହେଲା। ଦ୍ୱିତୀୟରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ କରିଣ ତପସ୍ୟା, ପ୍ରାପ୍ତ କରିଅଛି ଆଜି ରୁଦ୍ର ଷୋଡ଼ ମହି। ଏ ହେଉଛି ଆଜିର ବିଷୟବସ୍ତୁ। କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ତପସ୍ୟା କରିଣ ଇଷ୍ଟଦେବ ଶିବେ, ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼ ମହି। ହେଲେ ଶିବଙ୍କ ନିର୍ଦ୍ଦେଶ ଅଛି, ଯେତେ ଦିନ ଯାଏ ରୁଦ୍ର ଷୋଡ଼ର ହେବ ସଦ୍ବ୍ୟବହାର, ରୁଦ୍ର ଷୋଡ଼ ରହିବ ମୋରି ପାଖରେ। ଯେଉଁଦିନ ରୁଦ୍ର ଷୋଡ଼ର ହେବ ଅସଦ୍ ବ୍ୟବହାର, ରୁଦ୍ର ଷୋଡ଼ ଫେରିଯିବ ଇଷ୍ଟଦେବଙ୍କ ପାଖକୁ।
ଗୋପରୁ ମଥୁରାକୁ ଫେରି ଆସିଛନ୍ତି କୃଷ୍ଣ ବଳରାମ। ମହାମନ୍ତ୍ରୀ ଅକ୍ରୁର ଖବର ଦେଇଛନ୍ତି କଣ କଣ?
ଖବର ଦେଇନାହାନ୍ତି ଏପର୍ଯ୍ୟନ୍ତ ଅକ୍ରୁର।
ଆଜି ଯୋଉ ଅତିଥି ମାନେ ଆସିଥିଲେ ସେ ବିଷୟରେ।
ଆଜି ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ମୁଁ ଏବଂ ସିଦ୍ଧାନ୍ତ ପୁରୋହିତ, ତାଙ୍କୁ ମୁଁ ଆଦେଶ ଦେଲି, ଏତେ ବଡ଼ ମୋ ଧନୁଯାତ୍ରାରେ ଗୋଟାଏ ବି ଆମ୍ବୁଲାନ୍ସ ନାହିଁ, ଧନୁଯାତ୍ରା ସମ୍ମୁଖରେ ଗୋଟେ ଆମ୍ବୁଲାନ୍ସ ଦରକାର। ସଙ୍ଗେ ସଙ୍ଗେ ଗୋଟିଏ ଆମ୍ବୁଲାନ୍ସ ଆସିଲା। ଦ୍ୱିତୀୟରେ କ୍ୟାନ୍ସର ହସ୍ପିଟାଲ ହେଇଛି, ହେଲେ ରୋଗୀଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଅତି ଶୀଘ୍ର ଭଲ ଭଲ ଡାକ୍ତରର ବ୍ୟବସ୍ଥା କରିବା ପାଇଁ ଆଦେଶ ଦେଇଛି। ଏବଂ ତୃତୀୟରେ ଟାଉନ ଭିତରେ ଯେଉଁ ହସ୍ପିଟାଲ ଥିଲା ତାର ସୌନ୍ଦର୍ଯ୍ୟକରଣ ଏବଂ ତାର ରୂପାନ୍ତରିତ ତାକୁ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ସିଆରପିଏଫ ଡିଜି ଆସିଥିଲେ, ଡିଆଇଜି ଆସିଥିଲେ, କଣ ନିର୍ଦ୍ଦେଶ ଦେଲେ?
ସିଆରପିଏଫ ଡିଜିଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ମୋ ମଥୁରା ରାଜ୍ୟରେ ଯୁଦ୍ଧ ଚାଲିଛି, ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ 2000 ସିଆରପିଏଫ ଯବାନ ପଠାଇବା ପାଇଁ ଆଦେଶ ଦେଇଛି।
କୃଷ୍ଣ ବଳରାମ ପହଞ୍ଚିଛନ୍ତି, କଣ ରଣନୀତି ରହିବ ଆଗାମୀ?
ଆସିଛନ୍ତି ଅକ୍ରୁର, ସମ୍ବାଦ ଦେଇଛନ୍ତି କୃଷ୍ଣ ବଳରାମଙ୍କର। କୋଳେ ବଳେ କୌଶଳେ ଗୋପରୁ ନେଇ ଆସିଛନ୍ତି କୃଷ୍ଣ ବଳରାମ ଏ ମଥୁରା ରାଜ୍ୟକୁ, ଦେଖୁଛନ୍ତି ଧନୁଯାତ୍ରା। ତେଣୁ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ଶତ୍ରୁ ଯେତେବେଳେ ମୋରି ସମ୍ମୁଖକୁ ଆସିବ, ପ୍ରତିଶୋଧ ନେବ ତ୍ରିଭୁବନ ବିଜୟୀ କଂସ।
କୃଷ୍ଣ ଆମର ଏଇ କଂସରୁ ବଞ୍ଚିବା ପାଇଁ ଆମେ କୃଷ୍ଣକୁ ଡାକୁଥିଲୁ। ଆଉ ହଁ, ଭାଙ୍ଗିଦେଲେ ସବୁ, ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲେ ଆଉ ଆମକୁ ବହୁତ ପ୍ରହାର।
କାହିଁକି ଭାଙ୍ଗିଲେ ଆଜି? ଆଜି ଯଜ୍ଞ କରୁଥିଲ?
ମାନେ ଆମେ କୃଷ୍ଣ ନାମ ଧରିବାରୁ କଂସ ନିଜେ ଆସି ଆମର ଯେଉଁ ଯଜ୍ଞଟା କରୁଥିଲୁ ସେଇଟା ଭଗ୍ନ କଲେ। ମାନେ ସେ କୃଷ୍ଣ ନାଁ ଶୁଣିଲେ ବହୁତ ରାଗି ଯାଆନ୍ତି।
ଦେଖୁଥିବେ, ଇଏ ଥିଲା ଗୋବିନ୍ଦପାଲି ମାତା ମଠର ଦୃଶ୍ୟ। କୃଷ୍ଣଙ୍କ ନାଁ ଧରିବା କ୍ଷଣି କଂସ ମହାରାଜ ତାଙ୍କ ସେନାପତି ମହାମନ୍ତ୍ରୀ ସାଙ୍ଗେ ଆସି ସମସ୍ତ ମୁନିଷଙ୍କୁ ଦଣ୍ଡ କରିବା ସହ ଯଜ୍ଞକୁଣ୍ଡ ଭାଙ୍ଗିଥିଲେ। ଏକୁ ଦେଖିବା ପାଇଁ ଗୋବିନ୍ଦପାଲିରେ ହଜାର ହଜାର ଭକ୍ତଙ୍କ ସମାଗମ ଦ୍ୱାରା ଭକ୍ତଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ଅଛି, ସେତିକି ଉତ୍ସାହ ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।